ଛପ୍ରି ପାଣ୍ଡିଆର ମୁମ୍ବାଇ ଇଣ୍ଡିଆନ୍ସ ଆଇପିଏଲରୁ ସମ୍ପୂର୍ଣ୍ଣ ରୂପେ ବାଦ୍। ମୁମ୍ବାଇ ଇଣ୍ଡିଆନ୍ସକୁ ବର୍ବାଦ କରି ଛାଡ଼ିଲା ହାର୍ଦ୍ଦିକ ପାଣ୍ଡିଆ। ମୁମ୍ବାଇର ପ୍ଲେ ଅଫ୍ ସ୍ୱପ୍ନ ଧୂଳିସାତ କଲା କୋଲକାତା। ମୁମ୍ବାଇକୁ 24 ରନରେ ହରାଇ ପ୍ଲେ ଅଫ୍ରେ କୋଲକାତା ନାଇଟ୍ ରାଇଡର୍ସ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 2024 ଚଳିତ ବର୍ଷ ଭାରତରେ ଆୟୋଜିତ ହେଉଥିବା ବେଳେ ଗତକାଲି ଟାଟା ଆଇପିଏଲ୍ 2024ର 51ତମ ମୁକାବିଲାରେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ମହା ଟକ୍କର ଦେଖିବାକୁ ମିଳିଥିଲା। ଏହି ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସ ଦଳ ପ୍ରଥମେ ବ୍ୟାଟିଂ କରିଥିଲେ। ଭେଙ୍କଟେଶ ଆୟାରଙ୍କ 70 ରନ୍ ବଳରେ 19 ଓଭର 5ଟି ବଲ୍ ଖେଳି 169 ରନ୍ କରି ଅଲ୍ ଆଉଟ୍ ହୋଇଗଲା। ଏହାର ଜବାବରେ ମୁମ୍ବାଇ ଇଣ୍ଡିଆନ୍ସ ଦଳ 18 ଓଭର 5ଟି ବଲ୍ ଖେଳି 145 ରନ୍ କରି ଅଲ୍ ଆଉଟ୍ ହୋଇଗଲା। ସୂର୍ଯ୍ୟକୁମାର ଯାଦବ 56 ରନ୍ର ଇନିଂସ ଖେଳିଥିଲେ, ଯାହା ବେକାର ହୋଇଗଲା। ତେଣୁ ଏହି ମ୍ୟାଚ୍ଟି କୋଲକାତା ଦଳ 24 ରନ୍ରେ ଜିତି ପ୍ଲେ ଅଫ୍ରେ ଗୋଡ଼ ଦେଇସାରିଛି। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟାକୁ ଲାଇକ୍ କରନ୍ତୁ।